ଗାଁ ଗରିବ ଓ ଚାଷୀଙ୍କୁ ପ୍ରୋତ୍ସାହନ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। ଆତ୍ମନିର୍ଭର ଭାରତ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କଲେ ସରକାର। କ୍ୟାବିନେଟ ବୈଠକରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କୃଷି ଏବଂ ଏମ୍ଏସ୍ଏମ୍ଇ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 14 ପ୍ରକାର ଫସଲରେ ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟ 50ରୁ 83% ବୃଦ୍ଧି କରାଯାଇଛି। ମକା ପାଇଁ ଏମ୍ଏସ୍ପି 53% ବୃଦ୍ଧି କରାଯାଇଛି। ହରଡ଼ ଏବଂ ମୁଗ ପାଇଁ 58% ବୃଦ୍ଧି ହୋଇଛି। ଆଜି ପର୍ଯ୍ୟନ୍ତ ଚାଷୀଙ୍କଠାରୁ 95 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥିସହ ଧାନର ଏମ୍ଏସ୍ପି 1868 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଚାଷୀଙ୍କୁ ଋଣ ସୁଝିବାକୁ ଅଧିକ ସମୟ ଦିଆଯାଇଛି।
कृषि लागत एवं मूल्य आयोग की जो रिकमेंडेशन है, 14 फसलों के लिए वो आ गई हैं। जैसे धान को देखेंगे तो लागत का 50% अधिक मुनाफे को ध्यान में रखते हुए 1868 यह घोषित की गई है।
ସେହିପରି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ 6 କୋଟି ଏମ୍ଏସ୍ଏମ୍ଇ ଦ୍ୱାରା 11 କୋଟିରୁ ଅଧିକ ଲୋକ ରୋଜଗାର ପାଇପାରିଛନ୍ତି। ଏଥିପାଇଁ 25 ଲକ୍ଷ ଏମ୍ଏସ୍ଏମ୍ଇର ପୁନର୍ଗଠନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଏହି କ୍ଷେତ୍ରକୁ 4000 କୋଟି ଟଙ୍କାର ଆର୍ଥିକ ସହାୟତା ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଛୋଟ ବ୍ୟବସାୟୀ ବିଶେଷ ଭାବରେ ଲାଭବାନ ହୋଇପାରିବେ। ଏଥିସହ ଏମ୍ଏସ୍ଏମ୍ଇର ପରିଭାଷାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 14 ବର୍ଷ ପରେ ଏମ୍ଏସ୍ଏମ୍ଇର ସଂଶୋଧନ କରାଯାଇଛି। ଏଥିପାଇଁ 20,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିସହ 50,000 କୋଟି ଟଙ୍କାର ନିବେଶ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମ୍ଏସ୍ଏମ୍ଇରେ ହୋଇଥିବା ସଂଶୋଧନ ଯୋଜନା ମାଧ୍ୟମରେ ପାନ ଦୋକାନୀ, ମୋଚି, ରାସ୍ତାକଡ଼ରେ ଥିବା ବୁଲା ବେପାରୀମାନେ ମଧ୍ୟ ଲାଭବାନ ହୋଇପାରିବେ।
एमएसएमई संकट में है, उनको इक्विटी सहायता प्रदान करने के लिए अधीनस्थ ऋण के रूप में 20,000 करोड़ रुपए का प्रावधान का प्रस्ताव आज कैबिनेट द्वारा औपचारिक रूप से अनुमोदित किया गया। इससे 2 लाख ऐसे जो संकट में है, ऐसे एमएसएमई को फायदा होगा। एमएसएमई के लिए 50,000 करोड़ रुपए की इक्विटी निवेश का प्रस्ताव भी पहली दफा हुआ है।
अब ये जो फंड ऑफ फंड हमने जो क्रिएट किया हुआ है, ये बहुत ही आधार पर जो कमजोर एमएसएमई है, जो आर्थिक दृष्टि से एनपीए अकाउंट हो गया है, बंद पड़ी हुई है, उनके कारण सबसे बड़ा इसका रिस्ट्रक्चरिंग करने के लिए उसका उपयोग होगा। उससे वो इंडस्ट्री वायबल हो जाएगी। ये डिस्ट्रेस्ड एसेट फंड जो बनाया गया है, ये 4000 करोड़ का है, जिसके लिए आज अनुमति मिली है।
ଦେଶର ଜିଡିପିରେ ଏମ୍ଏସ୍ଏମ୍ଇର 29% ଯୋଗଦାନ ରହିଛି। ଏଥିପାଇଁ ସରକାର ନିବେଶ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। Bureau report, Nandighosh TV.